Hello, hi, welcome to DS Wala Kitchen. ଆଜି ମୁଁ ଚୁଡ଼ା ସହିତ ଆପମ୍ ପ୍ରିପେୟାର କରିଛି, ଦେଖିବା ଚାଲନ୍ତୁ। ଫାର୍ଷ୍ଟ ଗୋଟେ ବାଉଲରେ ଗୋଟେ କପ୍ ଚୁଡ଼ା ନେବେ, ସେଇଟା ଭଲ ଭାବେ ଧୋଇକି ନେଇଛି ମୁଁ। ତାପରେ ଗୋଟେ କପ୍ ସୁଜି ନେବା। ଦେଖନ୍ତୁ, ସୁଜି ବି ଗୋଟେ କପ୍ ନେଇଗଲି। ତାପରେ ଏବେ ଆମେ ନେବା ଦହି ଗୋଟେ କପ୍। ମାନେ ଚୁଡ଼ା, ସୁଜି, ଦହି ଆଉ ଆମେ ଆଡ଼୍ କରିବା ନେକ୍ସଟ ୱାଟର୍, ସବୁ ଗୋଟେ ଗୋଟେ ମେଜରମେଣ୍ଟରେ ହିଁ ନେବେ। ଏବେ ଦେଖନ୍ତୁ, ମୁଁ ଦହିଟା ବି 1 କପ୍ ଦେଇଦେଲି। ତାପରେ ସେମ୍ ସେଇ କପ୍ରେ ହିଁ ପାଣି ବି 1 କପ୍ ନେବେ। ଦେଖନ୍ତୁ, ପାଣି ବି ଦେଇଦେଲି। ଏବେ 1 ଟି ସ୍ପୁନ୍ ସୁଗର ଦେବା ଟେଷ୍ଟ ପାଇଁ। ତାପରେ ସଲ୍ଟ ଆମର ସ୍ୱାଦ ଅନୁସାରେ ଆପଣ ୟୁଜ୍ କରିପାରିବେ। ଏବେ ଭଲ ଭାବେ ସବୁ ମିକ୍ସଚରଟାକୁ ମିକ୍ସ କରିଦେବା। ଦେଖନ୍ତୁ କେମିତି ମିକ୍ସ କଲି, ଏମିତି ମିକ୍ସ କରିବେ। ତାପରେ ଆକୁ ଗୋଟେ ଅଧଘଣ୍ଟା ଘୋଡ଼େଇକି ରଖିବା। ଅଧଘଣ୍ଟା ପରେ ଗୋଟେ ଜାର୍ରେ ଏ ମିକ୍ସଚର୍ ନେଇଗଲି। ତାପରେ ଏବେ ଆକୁ ଫାଇନ୍ କରିକି ପେଷ୍ଟ କରିବା। ଦେଖନ୍ତୁ, ମୋର ବ୍ୟାଟରଟା ଫାଇନ୍ ହେଇକି ଆସିଲାଣି। ଏମିତି ହିଁ ରଖିବେ, କିଛି ଥିନି କରିବେନି କି ଥିକ୍ ବି କରିବେନି। ଆଉ ଫାଇନାଲି ଗୋଟେ 2 ଟେବୁଲ୍ ସ୍ପୁନ୍ ୱାଟର୍ ଦେଇଦେବା। ତାପରେ ଫ୍ରୁଟ୍ ସଲ୍ଟ ଆଡ଼୍ କରିବା। ଫ୍ରୁଟ୍ ସଲ୍ଟ ମାନେ ଆପଣ ଇନୋ ଦେଇପାରିବେ, କେଉଁ ଫ୍ଲେଭର୍ ବି ଆପଣଙ୍କ ଇଚ୍ଛା। ଏତିକି ଭିତରେ ଆପମ୍ ପାଇଁ ଗୋଟେ ଚଟଣି ବନେଇବା। ଦେଖନ୍ତୁ କେମିତି ବନେଇବା। ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ନେଲି, ତାପରେ 1 ଟେବୁଲ୍ ସ୍ପୁନ୍ ଜିରା ନେଲି, ତାପରେ ଗୋଟେ ରେଡ଼୍ ମିର୍ଚି ନେଲି, ତାପରେ ବୁଟ ଡାଲି 1 ଟେବୁଲ୍ ସ୍ପୁନ୍ ନେଇଛି। ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ କେମିତି ଫ୍ରାଏ ହେଉଛି। ଏଥି ଭିତରେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ଧନିଆ ପତ୍ର ଟିକେ ଟିକେ ଫ୍ରାଏ ହେବା ପାଇଁ ଯାଉଛି। ତାପରେ ମୁଁ 4ଟା ଟମାଟୋ ନେଉଛି। ଟମାଟୋ ଟିକେ ଟିକେ ଏମିତି ସ୍ଲାଇସ୍ କରି କାଟି ପକାଇଦେବେ। ତାପରେ ଭଲ ଭାବେ ଆକୁ ଫ୍ରାଏ କରିବେ। ଦେଖନ୍ତୁ, ସବୁ ଟମାଟୋ ଦେଇଦେଲି, ଏବେ ଫ୍ରାଏ କରୁଛି। ଫ୍ରାଏ ହେଲା ପରେ ଗୋଟେ ପ୍ଲେଟ୍ରେ ଆକୁ ନେଇଯିବା। ଗୋଟେ ଥଣ୍ଡା ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା। ତାପରେ ଏ ମିକ୍ସଚରଟାକୁ ଗ୍ରାଇଣ୍ଡର କରି ପେଷ୍ଟ କରିଦେବା। ଦେଖନ୍ତୁ, ସବୁ ପକାଇଦେଲି। ଏବେ ମୁଁ ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡ ହୋଇସାରିଲା। ଏବେ ଏଇ ଚଟଣିଟା ଦେଖିଲେ କଲର୍ଟା କେତେ ସୁନ୍ଦର ଦିଶୁଛି। ତାପରେ ଏ ଚଟଣିଟାକୁ ଆମେ ଗୋଟେ ସାନ ବାଉଲରେ ସର୍ଭ କରିବା। ଚଟଣିଟା ମୋର ପ୍ରିପାରେସନ୍ ସରିଲା। ଏବେ ଚାଲନ୍ତୁ ଆପମ୍ କରିବା। ଏଇଟା ପୁରା less oil and healthy breakfast ହୋଇଥାଏ। ପୁରା ଲେସ୍ ଅଏଲ୍ରେ କରିଛି। ଦେଖନ୍ତୁ, ତାୱା ମୋର ହିଟ୍ ହେଲାଣି। ଏବେ ଗୋଟେ ବେଲାରେ ନେଇଯିବା। ତାପରେ ସ୍ଲୋରେ ସ୍ପ୍ରେଡ଼୍ କରିବେ, ବେଶୀ ଇଏ କରିବେନି। ଟିକେ ସମୟ ରେଷ୍ଟ ନେଲେ ଦେଖନ୍ତୁ କେତେ ସୁନ୍ଦର ବାବୁଲ୍ସ, ହୋଲ୍ସ ହୋଲ୍ସ ହେଇ କେତେ ସୁନ୍ଦର ଆସିଛି। ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇକି ଆସିଲାଣି। ଦେଖିବା ପାଇଁ କେତେ ସୁନ୍ଦର ଦିଶୁଛି, ଖାଇବା ପାଇଁ ସେତେ ଭଲ ଲାଗେ। ଆଉ ଏଇଟା ଆପଣ ଯଦି କିଏ ଗେଷ୍ଟ ଆସୁଛନ୍ତି, ଇନଷ୍ଟାଣ୍ଟ କ'ଣ ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କୁ ଭଲ ଅପସନ୍। ଆଉ thank you for watching. Please like, share, subscribe.